ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଂଝାରପୁର ଥାନାର ଏଏସଆଇ ଯୁଧିଷ୍ଟିର ମଲିକ ଯାଜପୁର ଭିଜିଲାନ୍ସ ଦ୍ୱାରା ଗିରଫ। ବିଶେଷ ଖବରରୁ ପ୍ରକାଶ, ବିଞ୍ଝାରପୁର ଥାନା କେସ୍ ନମ୍ବର 37/19ରେ ଚାର୍ଜସିଟ୍କୁ କୋହଳ କରିବା ପାଇଁ ବାଇଧର ମଲ୍ଲିକଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏଏସ୍ଆଇ ଯୁଧିଷ୍ଟିର ମଲିକ ତାଙ୍କ ବାସଭବନରୁ ଗିରଫ। ଯାଜପୁରରୁ
ଭାଇଧର ମଲ୍ଲିକ।
କ'ଣ ହେଇଥିଲା, କେମିତି
ସରୋଜ ସାହୁଙ୍କ ରିପୋର୍ଟ, STV Odia news.
ତାଙ୍କୁ ଦଉଥିଲ କ'ଣ?
ଆମର ଗୋଟେ କେସ୍ ଥିଲା ଭାଇଙ୍କ ନାଁରେ। ସେଇ କେସ୍ ଉପରେ ମଲ୍ଲିକ ବାବୁ ପଇସା ମାଗିଥିଲେ 15,000 ଟଙ୍କା। ଆଉ ମୁଁ କହିଲି ଗରିବ ଲୋକ, ଦେଇପାରିବିନି। ଆଉ ସେ କହିଲେ ନା, 10,000 ନଦେଲେ ହେବନି, ଆଉ ତମ ଇଏ CD ହେବ, ସିଏ ହେବ। ସେଥିପାଇଁ 10,000 ଟଙ୍କା ମୁଁ ଦେଲାବେଳେ ଇଏ ଅଫିସର ଯାଇ ଧରିଲେ ଭିଜିଲାନ୍ସ।
ଆପଣ ଘର କୋଉଠି, କି ମାମଲା ହେଇଥିଲା ଆଉ କଣ ପାଇଁ, କି ସାହାଯ୍ୟ କରି 10,000 ଟଙ୍କା ମାଗିଥିଲେ?
କଣ୍ଟିପୁର।
କି କେସ୍ ହେଇଥିଲା?
କଣ୍ଟିପୁର ଆମ ଘର।
କଣ କେସ୍ ହେଇଥିଲା?
ଆଉ ଜମିବାଡ଼ି ନେଇ ଝଗଡ଼ା ହେଇଥିଲା।
କଣ ହେଇଥିଲା? ଆପଣ କଣ ଦଫା କୋହଳ ଆରେଷ୍ଟ କରିବା ପାଇଁ ପଇସା ମାଗୁଥିଲେ, କହୁନାହାନ୍ତି?
CD ପଠାଇବା ପାଇଁ ପଇସା ମାଗିଥିଲେ।
କଣ କହୁଥିଲେ?
15,000 ଟଙ୍କା ମାଗିଥିଲେ। ଆଉ ମୁଁ କହିଲି ଗରିବ ଲୋକ, ଦେଇପାରିବିନି। ଲାଷ୍ଟକୁ କହିଲେ 10,000 ଟଙ୍କା। ଆଉ 10,000 ଦେବା ସମୟରେ ସେତିକିବେଳେ ଭିଜିଲାନ୍ସ ଅଫିସର ଯାଇ ଧରିଲେ।
କଣ?